ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ପୁଅ ହେଉ କିମ୍ବା ଝିଅ, ଯଦି ତାହାର ଗାଲରେ ଡିମ୍ପଲ୍ ପଡ଼ୁଛି ତ ସେ ଆହୁରି ଅଧିକ ସୁନ୍ଦର ଲାଗିଥାଏ। ଏହି ଡିମ୍ପଲ୍ ସମସ୍ତଙ୍କ ମନ ମୋହ ନେଇଯାଏ। ଯଦି ଡିମ୍ପଲ୍ କୌଣସି ଝିଅର ଗାଲରେ ଥିବ ତ ସେ କାହାର ବି ମନ ସହଜରେ ଚୋରେଇ ଦେଇଥାଏ। ମାନାଯାଏ କି ଏହା ଗଡ୍ ଗିଫ୍ଟେଡ୍ ହୋଇଥାଏ ଆଉ ବହୁତ କମ୍ ଲୋକଙ୍କୁ ହିଁ ମିଳିଥାଏ। ଏହାକୁ ନେଇ କେତେ ଧାରଣା ଅଛି। ଆଜି ଆମେ ଜାଣିବା ଡିମ୍ପଲ୍ ଉପରେ କିଛି କଥା। ଯାହାର ଗାଲରେ ଡିମ୍ପଲ୍ ପଡ଼ୁଛି, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ରଙ୍ଗ ଗୋରା ହେଉ କିମ୍ବା କଳା, କିନ୍ତୁ ସୁନ୍ଦର ସ୍ମାଇଲ୍ ସହିତ ଗାଲରେ ଯଦି ଡିମ୍ପଲ୍ ଥିବ ତ ସବୁ କମି ଲୁଚି ଯାଇଥାଏ। ଆଉ ଯଦି ଡିମ୍ପଲ୍ ଦୁଇଟି ଗାଲ ଉପରେ ଥାଏ ତ ସେ ଆହୁରି ଅଧିକ ଆକର୍ଷିତ ଲାଗିଥାଏ। କାହା ଗାଲରେ ଡିମ୍ପଲ୍ ପଡ଼ିଲେ ସେ କେମିତି ଦେଖାଯାଏ, ଏହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ଡିମ୍ପଲ୍ ତାହାର ବ୍ୟବହାର ଏବଂ ଭବିଷ୍ୟତ ବିଷୟରେ କ'ଣ କହିଥାଏ, ଏହା କେହି ବି ଜାଣିନାହାନ୍ତି। ଶାସ୍ତ୍ର ଅନୁସାରେ ହସିବା ସମୟରେ ଯେଉଁ ଝିଅର ଗାଲରେ ଡିମ୍ପଲ୍ ପଡ଼ିଥାଏ, ତାଙ୍କର ବୈବାହିକ ଜୀବନ ଭଲରେ କଟିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସମ୍ପର୍କ ଭଲ ରହିଥାଏ। କିନ୍ତୁ ଶାଶୁଘରକୁ ଜଡ଼ିତ କିଛି ମାମଲାରେ ଡିମ୍ପଲ୍ ଭଲ ମାନାଯାଏ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ଝିଅର ଗାଲରେ ଡିମ୍ପଲ୍ ପଡ଼ିଥାଏ, ତାକୁ ଶାଶୁର ସୁଖ ମିଳିପାରେ ନାହିଁ। ଶାସ୍ତ୍ର ଅନୁସାରେ ଶୁକ୍ରକୁ ସ୍ତ୍ରୀ, ବିବାହ, କାମ ସୁଖ, ଆଭୂଷଣ, ଭୌତିକ ସୁଖ ସୁବିଧାର କାରକ ଗ୍ରହ ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ଗାଲରେ ଡିମ୍ପଲ୍ ପଡ଼ିଥାଏ, ସେମାନେ ଅଧିକ କାମୁକ ହୋଇଥାନ୍ତି। ପ୍ରେମ ମାମଲାରେ ଏମିତି ଝିଅମାନଙ୍କର କେତେ ଜଣଙ୍କ ସହିତ ସମ୍ବନ୍ଧ ରହିଥାଏ। କୁହାଯାଏ ଡିମ୍ପଲର ପ୍ରଭାବ ଜନ୍ମ ସମୟରେ ଶୁକ୍ରର ସ୍ଥିତି ଉପରେ ବି ନିର୍ଭର କରିଥାଏ। ଏହାର ପ୍ରଭାବ ବ୍ୟକ୍ତିକୁ ରୋମାଣ୍ଟିକ୍ ବନେଇଥାଏ। ଏହାର ବିପରୀତ ଶୁକ୍ରର ଖରାପ ପ୍ରଭାବ ବ୍ୟକ୍ତିକୁ ଦୁରାଚାରୀ ବନେଇଦିଏ। ଶାସ୍ତ୍ର ଅନୁସାରେ ଜନ୍ମରୁ ହିଁ ଗାଲରେ ଡିମ୍ପଲ୍ ହେବା ଶୁକ୍ର ଭଲ ସ୍ଥିତିରେ ଥାଏ। ଏମିତି ଝିଅମାନଙ୍କର ଇଚ୍ଛା ଅଧିକ ଥାଏ ଆଉ ଏହି କାରଣ ଅଟେ ଏମାନଙ୍କ ପ୍ରେମ ସମ୍ବନ୍ଧ ବନିଥାଏ ଆଉ ବିଗାଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଗାଲରେ ପଡ଼ୁଥିବା ଡିମ୍ପଲ୍ ଆପଣଙ୍କ ବିଷୟରେ କ'ଣ କହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।